ଡ୍ୟୁଟିରେ ଥିବାବେଳେ ନାଲକୋର ଜଣେ ଘରୋଇ ସୁରକ୍ଷା କର୍ମୀଙ୍କର ମୃତ୍ୟୁ। ନାଲକୋରେ ଘରୋଇ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କର ଶନିବାର ଦିନ ମୃତ୍ୟୁ ହୋଇଛି। ମୃତକ ଜଣକ ଜୟପ୍ରକାଶ ବେହେରା, ବୟସ 51 ବର୍ଷ ବୋଲି ଜଣାପଡ଼ିଛି। ସୂଚନା, ଏ ସିଫ୍ଟରେ ଡ୍ୟୁଟି କରିବାକୁ ଆସିଥିବା ଜୟପ୍ରକାଶ ଡ୍ୟୁଟିରେ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନାଲକୋ ମେଡିକାଲକୁ ଅଣାଯାଇଥିଲା। ତେବେ ନାଲକୋ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୟପ୍ରକାଶଙ୍କର ମୃତ୍ୟୁ ଘଟିଥିଲା। ତେବେ କାର୍ଯ୍ୟରେ ଥିବା ସମୟରେ ଜୟପ୍ରକାଶଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ସହ ପରିବାରକୁ ଜଣକୁ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ତେବେ ନାଲକୋରେ ଥିବା ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା, ନାଲକୋ ଅଧିକାରୀ, ଏସ୍ଆଇଏସ୍ ସଂସ୍ଥାର ଅଧିକାରୀ ଓ ମୃତକଙ୍କ ପରିବାରର ସର୍ବସମ୍ମତି କ୍ରମେ ନାଲକୋ ତରଫରୁ 20 ଲକ୍ଷ ଟଙ୍କା ଏବଂ ଏସ୍ଆଇଏସ୍ ସଂସ୍ଥା ତରଫରୁ 1,10,000 ଟଙ୍କା ସହ ମୃତକଙ୍କ ପରିବାରର ଜଣକୁ ନିଯୁକ୍ତି ଦେବା ଏବଂ ପରିବାରକୁ ପିଏଫ୍ ଓ ଇଏସ୍ଆଇ ପ୍ରାପ୍ୟ ନିମନ୍ତେ ମ୍ୟାନେଜମେଣ୍ଟ ଏବଂ ଏସ୍ଆଇଏସ୍ ସଂସ୍ଥା ସହଯୋଗ କରିବା ପାଇଁ ପ୍ରମୁତାଇ ଦେଇଥିଲେ ବା ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। Bureau report, Dreams Right News.
ମୋ ନାଁ ହେଉଛି ବାବୁଲ ସେଠୀ, ନାଲକୋ ସମନ୍ୱୟ କମିଟିର ପୂର୍ବତନ ସଭାପତି ତଥା କାର୍ଯ୍ୟକାରିଣୀ ସଭାପତି ବର୍ତ୍ତମାନର ଅଛି। ଆଜି ଜୟପ୍ରକାଶ ବେହେରା ଯେଉଁ ମୃତ କଲେ, ଏସ୍ଆଇଏସ୍ କମ୍ପାନୀର ଶ୍ରମିକ ଓ ମୃତକ ପରିବାରକୁ ନାଲକୋ ମ୍ୟାନେଜମେଣ୍ଟ ଯେଉଁ ପ୍ରକାର ଆମକୁ ଚୁକ୍ତିନାମା ଦେଇଛି, ସେ ଚୁକ୍ତିନାମାରେ ସାଧାରଣ ଗୋଟିଏ ଜିନିଷ ତ୍ରୁଟି ରହୁଛି ଯେ ପୂର୍ବରୁ ଆମର ମୃତକ ପରିବାରକୁ କ୍ଷତିପୂରଣ ବାବଦ ରହୁଥିଲା, କିନ୍ତୁ ସେଇଟା ନାଲକୋ ମ୍ୟାନେଜମେଣ୍ଟ ଇନ୍ସୁରାନ୍ସ ପଲିସିକୁ ଆଣିଛି। ତାକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏହାର ଆଗାମୀ ଦିନରେ ଏଇ ପଲିସିକୁ ପରିବର୍ତ୍ତନ ନ କରେ, ତାହେଲେ ନାଲକୋର ସମସ୍ତ trade union, contract labour trade union ତରଫରୁ ଆମେ ବିଭିନ୍ନ ଏଜିଟେସନ୍ କରିବୁ। ଯାହା କ୍ଷତି ହେବ, ସେଥିପାଇଁ ନାଲକୋ ମ୍ୟାନେଜମେଣ୍ଟ ଦାୟୀ ରହିବ। ତତ୍ସହିତ ମୃତକ ପରିବାରକୁ ପିଏଫ୍, ଇଏସ୍ଆଇ ଷ୍ଟାଚୁଟାରୀ ଯାହା ମିଳିବା କଥା, ସେ ମଧ୍ୟ ସହଯୋଗ କରିବୁ ଏବଂ କମ୍ପାନୀ ତରଫରୁ 1,10,000 ଟଙ୍କା ପ୍ରଦାନ କରିବେ। ତତ୍ସହିତ ତାଙ୍କର ପରିବାରର ସଦସ୍ୟକୁ ଜଣେ ନିଯୁକ୍ତି ଦିଆଯିବ ସେଇ ଏସ୍ଆଇଏସ୍ କମ୍ପାନୀ ଇଏରେ। ଆଉ ଅନ୍ୟାନ୍ୟ ଦାବି ଉପରେ ଆମର ରହୁଛି, ଯେଉଁଟାକି ନାଲକୋ ମ୍ୟାନେଜମେଣ୍ଟ ଅବହେଳା କରୁଥିବାରୁ ଆଜି ବିଭିନ୍ନ ସମୟରେ ମୃତକ ପରିବାର ଲୋକ ଆସି ଗେଟ୍ ସମ୍ମୁଖରେ ଏବଂ ଘଣ୍ଟା ଘଣ୍ଟା ଧରି ବସୁଥିବାରୁ ସେଇଟା ନାଲକୋ ମ୍ୟାନେଜମେଣ୍ଟର ଦୁର୍ବଳତା ଯୋଗୁଁ ଏବଂ ଏ ପ୍ରକାର ପରିସ୍ଥିତି ଘଟୁଛି। ଏହି ପରିସ୍ଥିତି କିପରି ଆଗାମୀ ଦିନରେ ନ ଘଟିବ ଏବଂ କାରଖାନାର ପ୍ରଡ଼କ୍ସନ୍ କିପରି ଲସ୍ ନ ହେବ, ଶ୍ରମିକ ସମାଜର ଯେଉଁ କ୍ଷତିପୂରଣ କିପରି ଲସ୍ ନ ହେବ, ସେଥିପାଇଁ ଆମେ ସଂଗଠନ ତରଫରୁ ସଦାସର୍ବଦା ସଜାଗ ଅଛୁ।
ଆଜ୍ଞା, ଏଇଭଳି ଏକ ଦୁର୍ଘଟଣା ଘଟିଛି, ଯାହାକି ଆମର ପୁରା ଦୁଃଖଦ କହିଲେ ମାନେ ଆମକୁ ବର୍ତ୍ତମାନ ଆମେ ବି ମଧ୍ୟ ତା ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଆମରି ଜଣେ ଭାଇ ଆମଠୁ ଛାଡ଼ି ଚାଲି ଯାଇଛନ୍ତି। ତା ପାଇଁ ସମଗ୍ର ଶ୍ରମିକ ସମାଜ ମଧ୍ୟ ଆଜି ନାଲକୋରେ ଦୁଃଖ ପ୍ରକାଶ କରୁଛି। ଏବଂ ଏଇଭଳି କ୍ଷେତ୍ରରେ ଆଜି ନାଲକୋ ଏକ ଯାହାକି ନବରତ୍ନ କମ୍ପାନୀ ଏକ ଲିଖିତ ଚୁକ୍ତିନାମା କଲେ, ତାହା ମଧ୍ୟ ଆମେ ନାଲକୋକୁ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ପଚାରିବୁ ମଧ୍ୟ। ସବୁ କ୍ଷେତ୍ରରେ ଥିଲା ନାଲକୋର 20 ଲକ୍ଷ ପ୍ରାପ୍ତ, ଯାହାକି ଶ୍ରମିକର ଯଦି ଦେହାନ୍ତ ହୋଇଯାଏ ତାକୁ ମିଳୁଥିଲା। ଆଜି ସେ ଏକ ଇନ୍ସୁରାନ୍ସ ପଲିସି କଭରେଜ ମାଧ୍ୟମରେ ତାକୁ ଦେବା ପାଇଁ ସେ ଆଜି ଏକ ନିମ୍ନଲିଖିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସେ ଚୁକ୍ତିକି ଆମେ ପଚାରିବା ପାଇଁ ଚାହୁଁଛୁ ନାଲକୋ ମ୍ୟାନେଜମେଣ୍ଟକୁ। ନାଲକୋ ମ୍ୟାନେଜମେଣ୍ଟ ତା'ର ଉତ୍ତର ଦିଅନ୍ତୁ ଯେ ଆପଣ ଯେଉଁ ଇନ୍ସୁରାନ୍ସ ପଲିସି କଲେ, କେଉଁ ଆଧାରରେ ତାକୁ ଇନ୍ସୁରାନ୍ସ ପଲିସି କଭରେଜ କରିବ ସେ ପିଲା ବା ଯାହା ଠିକା ଶ୍ରମିକ? ଯଦି ଇନ୍ସୁରାନ୍ସ କରିଛନ୍ତି ଆଗରୁ, ତା'ର କିଛି ଆମେ ଡକୁମେଣ୍ଟ ଆପଣ ନେଇଛନ୍ତି କି? ଯଦି ନେଇନାହାନ୍ତି, କେଉଁ ଆଧାରରେ ତାକୁ କରିଛନ୍ତି? ଆପଣଙ୍କର ସିଏ ଇନ୍ସୁରାନ୍ସର ଓନର୍ କିଏ ଏବଂ ଇନ୍ସୁରାନ୍ସ ଯେଉଁ ଡିପାର୍ଟମେଣ୍ଟକୁ ଦିଆଯାଏ, ସେ ଡିପାର୍ଟମେଣ୍ଟର ସିଜିଏମ୍ ହୁଅନ୍ତୁ କିମ୍ବା ଜିଏମ୍ ହୁଅନ୍ତୁ, ତା'ର କିଏ କାର୍ଯ୍ୟକଳାପ ସବୁ ଗତିବିଧି ଦେଖୁଛନ୍ତି, ତା'ର ମଧ୍ୟ ସେ ସ୍ପଷ୍ଟ କରନ୍ତୁ। ଯଦି ଏହା ଠିକ୍ ଭାବରେ, ଠିକ୍ ସନ୍ଦେହ ଭାବରେ ଲୋକମାନଙ୍କ ପାଖରେ ତା'ର ପ୍ରାପ୍ତ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ଆମେ ସମସ୍ତ ଶ୍ରମିକ ସମାଜ ଏକ ହେଇ ତା'ର ବିରୋଧ କରିବୁ। ଏବଂ ଏଠିକାର ଆମେ ଡିସିଏଲ୍ସି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ବି ୟାର କାର୍ଯ୍ୟାନୁଷ୍ଠାନ କରନ୍ତୁ ଯେ ଇନ୍ସୁରାନ୍ସ କଭରେଜ କାହିଁକି ଏବଂ କେଉଁ ମାଧ୍ୟମରେ ଦିଆଗଲା। ଯଦି ଏଠି ଇନ୍ସୁରାନ୍ସ ପଲିସି କରାଯାଉଛି, ତାହେଲେ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ସ୍କିଲ୍ ୱାର୍କର ମାନେ ବର୍ତ୍ତମାନ ସେମାନେ ମଧ୍ୟ ଇନ୍ସୁରାନ୍ସରୁ ବଞ୍ଚିତ ଅଛନ୍ତି, କାହିଁକି ତାଙ୍କ କ୍ଷେତ୍ରରେ ଟ୍ରିଟମେଣ୍ଟର ସୁବିଧା ହୋଇପାରୁନାହିଁ? ତାହା କିଛି ନା କିଛି କେଉଁଠି ବାଧକ ସୃଷ୍ଟି କରୁଛି, ତାହାକି ଆମକୁ ଗୋଟେ ଏକ ସନ୍ଦେହ ଜନ ହିସାବରେ ଆମେ ସନ୍ଦେହ ଭାବକୁ ଘେର ଭିତରକୁ ଯାଉଛୁ। ସେଥିପାଇଁ ଆମେ ନାଲକୋ ପ୍ରଶାସନକୁ ଅନୁରୋଧ କରୁଛୁ, ସ୍ପଷ୍ଟ କରନ୍ତୁ କେଉଁ ଆଧାରରେ ମିଳିବ ଏବଂ କୌଣସି ହିସାବ ଅଛି ତାର CGM ଏବଂ GM ତାର କିଏ କାର୍ଯ୍ୟକାରୀ କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରନ୍ତୁ। ନଚେତ ଆଗାମୀ ଦିନରେ ଯଦି ଏହାର ପ୍ରାପ୍ତ ସଠିକ୍ ଭାବେ ନ ମିଳେ, ଯଦି ଏ ଘରର ସେ ଘର ଆମକୁ ବୁଲାଯାଏ, ତାହେଲେ ଆଗାମୀ ଦିନରେ ଶ୍ରମିକ ସମାଜ ତାର ଉଚିତ ଜବାବ ଦେବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।